କଣ ଦେବି?
ହଁ, ଦଉନ, ସେ ଗୋଟାଏ ବାଲି ଚିଙ୍ଗୁଡ଼ି ଦେଇଥାଅ।
ମାଛ ଗୁଡା ସବୁ ଥୁଆ।
ମୋ ବେଳା ଆଜି ଖରାପ।
କହୁଛନ୍ତି ମୋ ବେଳା ଆଜି ଖରାପ, ତୁ ଠକିଦେଲୁ, ତୁ ବାଛିଲୁନୁ ମତେ।
ମାଛ କେନ୍ତା ନରମ କେନ୍ତା ହେଇଛି। ଆଜି ହେଲା ଛାଡଖାଇ। ଆଜି ଆସିକି ଆମେ ପହଞ୍ଚି ଯାଇଛେ ସେଇ ନୀଳାଦ୍ରି ବିହାର ମାଛ ମାର୍କେଟ। ଆମେ ଭୁବନେଶ୍ୱର ପଳେଇ ଆଇଛେ, ଆସି ପହଞ୍ଚିଗଲେ ନୀଳାଦ୍ରି ବିହାର ମାଛ ମାର୍କେଟରେ। ଯିବା, ଦେଖିବା କ'ଣ ମାଛ ଅଛି। ଆଉ ସେ ମାଛ କେତେ ଟଙ୍କା?
700 ଟଙ୍କା।
ଇଏ କି କୋଉଠୁ? ଇଏ କୋଉଠିକା ମାଛ?
ମହାନଦୀ, ନରାଜ ମହାନଦୀ ମାଛ।
ମହାନଦୀ ମାଛ ତ ବାଛିକି ଦବ।
ମୁଁ ବନେଇନି, ମୋର କିଛି ନାହିଁ। 10 ଟଙ୍କା ମୋତେ କାଟିଦେବ ପଛେ, ମୋର ବନେଇବା କିଛି ନାହିଁ। ସଇଲାଣି 16 କିଲୋ ପୋହଳା ଆଣିଥିଲି, ଆଉ କିଛି ନାହିଁ, ସଇଲା ମାଛ।
ମୋଠୁ 10 ଟଙ୍କା ଅଧିକା ନଉନା, ତମେ ବନେଇ ଦଉନ।
ନାହିଁ।
କାତିଟା ଖାଲି କରିଦଉନ, କାତିଟା।
ସେଇଟା ବା ଜିନିଷ ବା ନାହିଁ ବୋଲି ସେଇ ଜିନିଷଟା କହିବା।
ହଉ ଦିଅ, କିଲେ ଦିଅ।
ଆଉ ମୁଁ ଖାଆନ୍ତା ହେଲେ ମୁଁ କ'ଣ ବନେଇକି ନବିନି?
ମାଛ ଭଲ ଅଛି ନା ଦବି ଯାଇଛି?
ତମେ ଦେଖ, ତମେ ହାତ ମାରିକି ଦେଖ, କହିବ ମାଛ କ'ଣ ମାଛ।
ଚଳିବ।
ତମେ ଜିନିଷ ହାତ ଗୋଟା ଖାଇଦେଲେ ମାଛ ସବୁ ଆଉ ଏ ବାଲି ଦେବି।
ଟିକେ ବଡ଼ ବଡ଼ ଦିଅ, ବଡ଼ ବଡ଼ ଦିଅ। ଦଉନ, ସେ ଗୋଟାଏ ବାଲି ଚିଙ୍ଗୁଡ଼ି ଦେଇଥାଅ।
ବଢ଼ିଆ ମାଛ, ତମେ ତାକୁ ନାହିଁ କରିଦେବ ନେବାକୁ ନା। ସେ ମାଛ ଯଦି ଖାଲି ଅଧ କିଲୋ ନେବ, ଆମ୍ବୁଲ ପକେଇକି କରିବ, ଆମ୍ବୁଲ ପକେଇକି ତାକୁ ଖାଲି ସେ ମାଛ ଖରାପ ତା
ମାଛକୁ କଣ ଆମ୍ବୁଲ ପକେଇକି କରିବ?
ହଁ, ଆପଣ ଯଦି ଆମ୍ବୁଲ ପକେଇକି ଖାଇ କରିବ।
ହୁଁ, ସେଟା ପକଉନ ଆଉଟା।
ଏଇ ଆରି ଛୁଆ 400 ଟଙ୍କା କିଲୋ ବିକ୍ରି। ଏ ନେଉଳି ମାଛ, ତାକୁ କହନ୍ତି ନେଉଳି। ମୋର ଥଲା ସରିଗଲା ସେ ମାଛ।
ଏଗୁଡ଼ା ସବୁ କଣ ଯାହାର?
ପୋହଳା ମାଛ ବାବା, କାଠି ପୋହଳା।
ଓହୋ।
ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଆଣିଥିଲି।
ଏଗୁଡ଼ା କି ମାଛ?
ଏଗୁଡ଼ା ଆରି ମାଛ, କଣ୍ଟା ନାହିଁ, ବେକରେ କଣ୍ଟା ବାଲା। ତାର କିଲୋ 300 ଟଙ୍କା।
ତାର କଣ୍ଟା ଜମା ନାହିଁ?
କଣ୍ଟା ନାହିଁ, ତାର ଗୋଟିକା କଣ୍ଟା।
ଇଏ ବି ସବୁ ମହାନଦୀ ମାଛ?
ସବୁ ନଈ ମାଛ ସବୁ।
ଆକୁ ସବୁ ଆଣୁଛ କୋଉଠୁ?
ଡେଲି ଆମ ଘର, ଆମେ ଡେଲି ଯାଉ, ଘର ସେଇଠି, ଆମେ ଡେଲି ଆସୁ।
ଏଠୁ ଆଜି ମଟନ୍ ନେଇଯିବା ଅଧ କିଲୋ ଭାଇନାଙ୍କ।
କଣ ଦେବି? ତମର କେତେ?
1200।
1200।
सीना रान और गर्दन मिला के कलेजी मत दीजिएगा।
हाँ।
रान वाला बस।
रान देता हूँ ना आपको, इसलिए नीचे रख दूँ इसको, आना आपको देता हूँ।
सस्ता वाला, सस्ता वाला नली।
नली वाला तो हो गया मेरा सर।
ଲେଗ୍ ଦିଅ, ଚାମ୍ପ ଦିଅ, ମିଶେଇକି ଦିଅ। ଏଇଟା ଟିକେ ନରମ ମାଂସ ହବ, ଏଇଟା ଦେଲାନି।
ସେଇଆକୁ ଦଉଛି ନା।
ହୁଁ, ସେଇ।
କଣ ଦେବି?
ହଁ।
ଚାନ୍ଦ ଦେବି?
ହଁ।
ସବୁ ଫାଡ଼ି ଦେଇ, ତତେ ଫାଡ଼ିବାକୁ ପଡ଼ିବନି, ଖାଲି ବଳି କରିବୁ ଦିଟା।
ଏଟା ପକେଇ ଦେ ଯେତିକି ହଉଛି ଆଉ।
ସବୁ ଭାଇ ସମାନ।
700।
ହଁ, ସେ ଦଉଟା ରହିଲା, ଦୌଡ଼ ଦିଟା ଦେ, ଦିଟା ଦେ, ନମ୍ବର ଦେ, ଦିଟା ନମ୍ବର, ବାସ୍ ଦେ ଦେ।
1.5 କିଲୋ ନେଉଛି ଦେଢ଼। ହଁ, ମୁଁ କହିଲି 1.5 କିଲୋ ନେଉଥିବ ତ।
ଆଚ୍ଛା ଦେ, ଠିକ ଅଛି, ଦେ, ତୁ ଅନଉଛୁ। ଆରେ।
ରେଜା ଦିଅ, ରେଜା ଦିଅ, ରେଜା ପାଇଁ ରେଜା ଦିଅ, ରେଜା ଦିଅ, ରେଜା ନାହିଁ ଆମ ପାଖରେ। ଏ ପାନ ଦୋକାନୀ ହେଲେ ମିଳିବ, ଜଳଖିଆ ଦୋକାନୀ ହେଲେ।
ମୁଠୁ ପାଣି ଆଣ ପିଇବା।
ତ ପାଣି ଆଣ ଉପରକୁ। 140, 60 ଟଙ୍କା। ଆଉ କଣ କରିବ? ପଇସା ନାହିଁ। ସେମିତି ଅଛି 50 ଟଙ୍କା ଦେଖିଲୁ।
ଦେଖୁନ, ସେଥିରେ ଥିବ ନା।
ନା, 50 ଟଙ୍କା ଭାଇ, ଯା ଦିଅ 7 8। ଅଛି 60 ଟଙ୍କା ଦେଇଦିଅ।
ହଉ।
ସେ ପଇସା ବାହାର କରିଦିଅ। ସେଟା ପଇସା ଭିତରେ ପକେଇ ଦଉନୁ, ଖୋଲା ବାବୁ ଦବ।
ଚର୍ବି ଦେବି? ଭାଇ,
ହଁ, ଚର୍ବି ଟିକେ ଦିଅ।
ଚର୍ବତା ଦଉଛି, ଯେମିତି ଖାଇପାରିବ।
ଚର୍ବିଟା ନ ପକେଇଲେ ତରକାରୀଟା ଭଲ ହବନି।
ଓ ଭାଇ, ଦେଖା ନଥିଲା ତମର।
ଏ ମୁଁ ପରଦିନ ୟୁଟ୍ୟୁବ ଦେଖୁଥିଲି, ସେ ପରଦିନ କୋଉଠୁ ମଟନ ନେଇ ଯାଇଥିଲେ। ମୁଁ ଦେଖିଛି, ପରଦିନ ୟୁଟ୍ୟୁବ ଦେଖୁଥିଲି।
ଆଜି ଏଇ ଛାଡଖାଇ ଆଜି ନା?
ଆଜି ମଟନ ଆଣିବାର ନଥିଲା, କିନ୍ତୁ ଛାଡଖାଇ ପାଇଁ ମଟନ ଟିକେ ଆସିଲା।
ଆଜି ଛାଡଖାଇ ମଟନ ନା, ଆଜି ଛାଡଖାଇ ମଟନ।
ମାଛ ଆଜି ଖାଇବାର ଥିଲା, କାହିଁକିନା ମଟନ ଖିଆ ହେଇଥିଲା ଏଇ 2 ଦିନ ତଳେ।
ପୁରା ଦିଥର ଏଇ ମାସରେ ଖିଆ ସରିଲାଣି, ଆକୁ ନେଇ ତିନିଥର ହେଇଯିବ। ତ ଏଇଟା ହଉଛି ଲାଷ୍ଟ।
କିନ୍ତୁ ଛାଡଖାଇ ପାଇଁ ମଟନଟା ଆସିଲା।
ଏଇଟା କେତେ ଆଣିଛନ୍ତି? ଅଧ କିଲୋ ଆଣିଛନ୍ତି ନା?
700 ଗ୍ରାମ, ଅଧ କିଲେ ପକେଇଦେଲା, ଯେତିକି ହେଇଗଲା ନେଇଆଇଲି ଆଉ।
ଆଉ ମୁଁ ତ ଖାଇବିନି, ଇଏ ତାଙ୍କର ଖାଇବେ, ମୋର ଇଚ୍ଛା ନାହିଁ ଖାଇବାରେ।
ଅଳ୍ପ ମଟନ, ଏଇ ଚର୍ବି ମୁଁ ଆଣିଛି ଟିକେ, ତରକାରୀଟାକୁ ଟିକେ ଭଲ କରିବା ପାଇଁ ଚର୍ବି ଟିକେ ଆଣିଛି।
ଆଉ ମଟନଟା ଧୁଆ ସରୁ, ତାପରେ ମୁଁ ମାଛ ଦେଖେଇବି। ମାଛ ତ ଦେଖିଥିବେ ପୂର୍ବରୁ କେମିତିଆ ମାଛ ଆସି। ମାଛଟାକୁ ଧୁଆ ଧୁଇ କରିଦେବା, କରିକିରି ଆଉ ମୁଁ ମୋର ମାଛ ତରକାରୀଟା କରିବି।
ଆଜି ଯାହା ମଟନ ଆଣିଲି, ସେ ଆମ ଭିଡ଼ିଓ ଦେଖୁଛନ୍ତି। ସେ କହିଲେ, ଆଉ ଆପଣ ଭିଡ଼ିଓ ମଟନ ଆରଥରକ କୋଉଠି ଅଲଗା ଜାଗାରୁ ନେଇ ଆସିଲେ।
ଦେଖୁଛନ୍ତି?
ମୁଁ କହିଲି, ମୁଁ ଗାଁକୁ ଯାଇଥିଲି।
ଓହୋ, ସେ ଦେଖୁଛନ୍ତି ଆମ ଭିଡ଼ିଓ।
ହଁ, କହିଲା ଯାଇଥିଲ ତମେ 2 ଦିନ ତଳେ ମଟନ ଆଣିଲ ଆଉ କୋଉଠୁ? ମୁଁ କହିଲି, ମୁଁ ଯାଇଥିଲି ଗାଁକୁ।
ଓହୋ ବାବା, ଯାହା ହଉ ଦେଖୁଛନ୍ତି। ଆଉ ଆମେ ଗୋଟେ ଆକ୍ଚୁଆଲି ଖୁସିରେ କରୁଛୁ। ଏଇ କେତେ ଦିନ ହେଲା ଭିଡ଼ିଓ ବନ୍ଦ ରହିଛି, ତା କାରଣ ହେଉଛି ଦେହ ମୁଣ୍ଡ ଖରାପ ପାଇଁ। ପୁଅ ଦେହଟା ପୁରା, ଗାଁକୁ ଯାଇଥିଲୁ, ବହୁତ ଖରାପ ହେଇଯାଇଥିଲା ବୁଧୁ ଦେହ।
ବହୁତ ଜ୍ୟାଦା ଖରାପ ଥିଲା।
ବହୁତ ମାନେ କିଛି ବି କରିପାରୁନୁ ଆଜି।
ଆମେ କିଛି ବି କରିନୁ। ଗାଁ ସାରା ଭାଇରାଲ ଫିଭର, 103 ଜ୍ୱର ହେଲା।
ହଁ, ପୁରା 103 ଜ୍ୱର। ଆମେ ପୁଣି ରାତି ଅଧରେ ଭୁବନେଶ୍ୱରକୁ ତାକୁ ଆଣିକି ଆସିଲୁ, ପୁଣି ତାକୁ ନେଇଗଲୁ।
ମୁଁ ମାନେ ମୋ ଲାଇଫର ସବୁଠୁ ଅଧିକା କଷ୍ଟ ହେଇଯାଇଛି ମୋତେ।
7 ଦିନ ଜ୍ୱର ରହିଲା, 7 ଦିନ ପରେ କମିଲା ନା ସେ ନୁହଁ?
ଜ୍ୱରଟା 5 ଦିନ ରହିଲା, କାଶ ଆଉ କଫଟା 7 ଦିନ ପର୍ଯ୍ୟନ୍ତ ଚାଲିଛି ଆଉ ଏବେ ବି ଚାଲିଛି କିନ୍ତୁ ଟିକେ ଗୋଟେ ବାଟକୁ ପଳେଇ ଆଇଲାଣି।
ଆଉ ଏବେ ବି ତାର ଚାଲିଛି, ଆଉ ଭାରି ଟେନସନ୍। ସେଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ କରିକିରି ଆଉ ଛାଡ଼ି ପାରୁନୁ, ଆଉ କ'ଣ କରିବା?
ଦୁର୍ଗା ପୂଜାରେ ଆମେ କିଛି ବି କରିନୁ।
ଦୁର୍ଗା ପୂଜାରେ କିଛି କୋଉଠି ବୁଲିନୁ ନା କିଛି କରିନୁ, କିଛି କରୁଛୁ ନହେଲେ ଆମ ଗାଁରେ କେତେ ବଢିଆ ଦୁର୍ଗା ପୂଜା ସବୁ ହୁଏ।
ଦେଖେଇଥାନ୍ତୁ ଦୁର୍ଗା ପୂଜା।
ଆମେ ସେଦିନ ଦୀପାବଳି ଯିବୁ, ପୁରା ରହିବୁ।
ଆମେ ପୁଣି ଯିବୁ, ଦୀପାବଳି ପୁଣି ଯିବୁ। ଗିରି ଗୋବର୍ଦ୍ଧନ ଅଛନ୍ତି, ଗିରି ଗୋବର୍ଦ୍ଧନ ଦେଖିନଥିବେ ବହୁତ ଲୋକ, ଗିରି ଗୋବର୍ଦ୍ଧନ ଦେଖିବେ।
ବହୁତ
ଆମର ଗିରି ଗୋବର୍ଦ୍ଧନ ହୁଏ।
ଦେଖିବେ ସବୁ। ଆଉ ଠାକୁର ଆମର ସବୁ କେମିତି ସଜବାଜ ହେବେ ନା।
ଠାକୁରଙ୍କ ପାଇଁ ଗୋଟେ ମୁକୁଟ କିଣା ହେଇଛି ରୂପାର। ମୁଁ ଆକ୍ଚୁଆଲି ମୋର ଥିଲା ମାନସିକ ଦେଇଛି, ଏଇ ସିଙ୍ଗାପୁର ଗଲାବେଳେ ମାନସିକ ଥିଲା।
ମଟନଟା ଧୁଆ ସରିଗଲା କଥା ଗପୁ ଗପୁ। ଏଥର ମାଛ ଫାଛ ଧୁଆ ହବ। ଆଉ ମାଛଟା ଧୁଆ ଦେଖେଇବିନି।
ସମସ୍ତେ ତ ୟୁଟ୍ୟୁବରୁ ଇନକମ୍ କରିଥାଏ, ଜିରୋ। ୟୁଟ୍ୟୁବରୁ ଆମର ଇନକମ୍ କିଛି ନାହିଁ।
ଆମ ୟୁଟ୍ୟୁବ ଇନକମ୍ ବି ଦରକାର ବି ନାହିଁ, ଆମେ ଜଷ୍ଟ ଗୋଟେ ଖୁସିରେ କରୁଛୁ। ଆଉ ଏଇ ଆଜି ପର୍ଯ୍ୟନ୍ତ ଏଇ ଆମର ମାନେ ୟୁଟ୍ୟୁବର ଆସି ସାରିଲାଣି ନା, ଆମର ହେଇସାରିଲାଣି 4000 ମାନେ ଘଣ୍ଟା।
ଖୁସିରେ କରୁଛୁ। ଆମେ ତାକୁ ମନିଟାଇଜ ଏପର୍ଯ୍ୟନ୍ତ ରିକ୍ୱେଷ୍ଟ ହିଁ କରିନୁ।
ଆମେ ମନିଟାଇଜ ରିକ୍ୱେଷ୍ଟ ବି କରିନୁ, କିନ୍ତୁ ଆମର ଅଲରେଡି ହେଇଗଲାଣି।
ଆମର ହେଇଗଲା।
କେବେଠୁ ହେଲାଣି, ମାନେ 2-3 ମାସ ହେଲାଣି ହେଇଗଲାଣି ନା।
ଆମକୁ ମେସେଜ ଆସୁଛି, କିନ୍ତୁ ଆମେ ତାକୁ ଇଗ୍ନୋର କରୁଛୁ। କରିବା କରିବା କଣ
ଏପର୍ଯ୍ୟନ୍ତ କରିନୁ। କରିବା ତ କଣ କିଛି ଆବଶ୍ୟକତା ବି ପଡ଼ିନି।
ପଡ଼ିନି, ଯେତେବେଳେ ପଡ଼ିବ ସେତେବେଳେ କରିବା।
ଆକ୍ଚୁଆଲି ମାଇଣ୍ଡ ଭଲ ରହୁନି, ଭାରି ଟେନସନରେ ରହୁଛୁ ଆମେମାନେ। ଆଉ ମାନେ ପିଲାଟା ଦେହ ଭଲ ରହୁନି।
ଏବେ ଆମର ପଇସାଟା ଦରକାର ନାହିଁ, ଆମର ଏବେ ଦରକାର ହେଲ୍ଥ। ହେଲ୍ଥ ଭଲ ରହିବା ଦରକାର।
ସେଇଆ ସଇଲା। ହଳଦୀ ଲୁଣ ଗୋଳେଇଦବା।
ମଟନ ଧୁଆ ହେଲା, ହଳଦୀ ଲୁଣ ଗୋଳେଇଦବା।
ହଳଦୀ ଲୁଣଟା ଗୋଳା ହଉଛି।
ସରିଗଲା ଗୋଳାଟା।
ମାଛ ପୁରା ଫ୍ରେଶ୍ ଅଛି, ହାତକୁ ଧରିଲେ ଲାଗୁଛି। ମାଛ ପୁରା ଟାଇଟ୍ ଅଛି।
ଦେ, କଢ଼େଇରେ ଅଜାଡ଼ି ଦେ।
ଆଜି ଗୋଟେ ନୂଆ ଟ୍ରିକ୍ ଶିଖିକି ଆଇଲି ସେ ମାଛ ବାଲା କତିରୁ। ମାଛ ଯଦି ପଚି ଯାଇଥିବ, ତାକୁ ରୋଷେଇ କେମିତି କରିବ? ଭାଜିଲେ ସବୁ ବୋଇଯାଏ ନା। ତାକୁ କ'ଣ କରିବୁ ନା, ଗରମ ପାଣିରେ ପକେଇଦେବୁ ଟିକେ। ଗରମ ହିଟ୍ ଥିବ ପାଣିରେ, ମାଛଟା ଟିକେ ମୁଣ୍ଡା ହେଇଯିବ, ତା ଦେହ ଟିକେ ଧଳା ଧଳା ହେଇଯିବ। ତାପରେ ତାକୁ ଛାଣିବ, ତାପରେ ଭାଜିବ।
ଆଚ୍ଛା, ଆଉ ସମସ୍ତେ ଏଇ ଯେଉଁ ଜିନିଷଟା ମନେ ରଖିଥିବେ, ଯଦି ମାଛ ଟିକେ ପଚି ଯାଇଥିବ, ତାକୁ ଆଗେ ଗରମ ପାଣିରେ ପକେଇଦେବେ, ତାପରେ
ଗରମ ପାଣିରେ ବାଛି ଦେଇକି ଗରମ ପାଣିରେ ଟିକେ ଗରମ ହିଟ୍ ଥିବ ପକେଇଦେଲେ ମାଛଟା ମୁଣ୍ଡା ହେଇଯିବ, ଟାଣ ହେଇଯିବ ନା। ଟାଣ ହେଇଗଲା ପରେ ତାପରେ ତାକୁ ଛାଣିକି ଭାଜିବେ। ମୁଁ ଟ୍ରାଏ କରିନି, ଟ୍ରାଏ କରିବାକୁ ନୁହଁ। ଏ ମାଛ ତ ଭଲ ଅଛି, ଆ ଦେହରେ କ'ଣ ଟ୍ରାଏ କରିବେ?
ଆକୁ ଯାଉଛୁ ଏବେ ଆମେ ଦି ଜଣ ଯାକ ମିଶିକି ଆକୁ ସବୁ ବାଛି ବୁଛି ଦବୁ। ତାପରେ ଦେଖଉଛୁ।
ବାଛିକି ଆପଣମାନଙ୍କୁ ଦେଖାଉଛୁ।
ହେଇ ଆମର ବସିକି ମାଛ ବାଛୁଛନ୍ତି, ଦେଖିପାରୁଥିବେ ମାଛ ଗୁଡା ସବୁ ଥୁଆ।
ମୋ ବେଳା ଆଜି ଖରାପ।
କହୁଛନ୍ତି ମୋ ବେଳା ଆଜି ଖରାପ, ତୁ ଠକିଦେଲୁ, ତୁ ବାଛିଲୁନୁ, ମତେ ବାଛିବାକୁ ଦେଇଦେଲୁ। ଏଇ ବସିକି ବାଛୁଛନ୍ତି, ଦେଖିଦିଅ, ତଳେ ବସି ବାଛୁଛନ୍ତି। ଏଗୁଡ଼ା ସବୁ ମୁଁ ପରିଷ୍କାର କରିବି। ଆଉ ଭଲସେ ବାଛୁଛନ୍ତି, ସବୁ ଇନଷ୍ଟ୍ରୁମେଣ୍ଟ ବି ରଖା ହେଇଛି ପାଖରେ। ଆଉ ଏଇଟା ମଟନ ପାଇଁ ଆଳୁ ହେଇ ଭଜା ହଉଛି।
ଆଜି ହେଉଛି ଛାଡଖାଇ ମଟନ। ଆଜି କୋଉଥିରେ ବି କଞ୍ଜଷ୍ଟେଡ୍ କରାଯିବନି ଯେ ତେଲ କମ୍ ଦେବା, ଦେହ ପାଇଁ ଭଲ ରହିବ, ସେଗୁଡ଼ା ନାହିଁ। ଆଜି ପୁରା ମଟନଟା ଯେମିତି ମଟନ ହୁଏ ସେଇଭଳିଆ କରିବା। ପୁରା ତେଲ ପକେଇକି ପୁରା ବଢ଼ିଆ କରି ମସଲା ଫସଲା ଦେଇକି କରିବା।
ଆଉ ଏଇଟା ଦେଖନ୍ତୁ, ହଳଦୀ ଲୁଣ ଗୋଳା ହେଇ ମାଛ ଥୁଆ ହେଇଛି, ଏ ବାଛୁଥିଲେ।
ସବୁ ଯାକ ମୁଁ ବାଛିଛି।
ଆଉ ଏ ମଟନ ଥୁଆ ହେଇଛି। ଆଉ ମୁଁ ଯାଉଛି ମାଛଟା ମୁଁ କରିବି। ମାଛଟା ଆଉ ଦେଖେଇବିନି, ତରକାରୀ ସରିଲା ପରେ ଡାଇରେକ୍ଟ ଦେଖେଇବି। ମଟନଟା ଦେଖିବେ ଆଉ ନା କ'ଣ? ଆଳୁଟା ଭଜା ସରିଗଲା, ଏବେ ପିଆଜଟା ପଡ଼ିବ। ପିଆଜ ନେଇ ଆସିବା।
ହେଇଯାଇଛି, ମସଲା ବର୍ତ୍ତମାନ ଜରା ହେଉଛି।
ପିଆଜ ଜଳିଲା ପରେ ଅଦା ରସୁଣ ପଡ଼ିବ ଆଉ।
ମାଛ ଭାଜିବା ପାଇଁ ଲକି ମ୍ୟାଡ଼ାମ୍ ରେଡ଼ି ହେଇଗଲେ।
ହାତରେ ନେଇ ପକେଇ ଦଉଛି।
ହାତରେ ନେଇକି ପକାଅ, ମାଛ ଲାଗିବନି। ମୁଁ ତା ଦେହରେ ଲେମ୍ବୁ ପକେଇ ଦେଇଛି, କିଛି ହେବନି। ଆଉ ଅଳ୍ପ ଟିକେ ପକାଅ। ଏବେ ଗୋଳେଇ ଦିଅ, ତେଲଟା ଗୋଳେଇ ଦିଅ। ନା, ହେଇଗଲା। ସେ ତେଲଟା ରଖିଥାଅ, ମାଛ ତରକାରୀ କରିବ। ନହେଲେ ମାଛ ଭାଙ୍ଗିଯିବ କାଳେ। ଅଧିକା ତେଲ ଛାଣିଲା ଭଳିଆ କରିଦେଲେ କିଛି ନାହିଁ।
ଲାଗୁଛି ତ।
ଏତିକି ହେଇଯିବନି?
ହଁ, ଆହୁରି ବା ରସୁଣ ଅଛି ସେଠି ବଟା ହେଇକି।
ଏତିକି ହେଇଯିବ?
ହଁ, ବଟା ହେଇକି ସେଠି ସେ ଯୋଉ ଏଥିରେ ବି ରସୁଣ ଥୁଆ ହେଇଛି, ବୁଝିପାରିଲ? ତମେ ତ ଯେତେ ନବା କଥା ନିଅ। ସେତିକି ତ ତମର ହେଇଯିବ।
ଲଙ୍କାଗୁଣ୍ଡ ପଡ଼ିବ, ରାଗ ଲଙ୍କା ଏଇଟା। ପୁଅ କାଟୁଛି ଏପଟେ, ବୁଝୁଛି। ରାଗ ଲଙ୍କାଟା ପଡ଼ିଗଲା।
କାଶ୍ମୀର ମିର୍ଚ।
ଟିକେ ଇଏ ଲଙ୍କାର ରାଗଟା କମିଗଲେ ଏବେ କାଶ୍ମୀର ମିର୍ଚଟା ପକେଇଦେବା। କାଶ୍ମୀର ମିର୍ଚ ନୁହଁ, ଏବେ ଅଦା ପଡ଼ିବ। ଅଦା ପଡ଼ିବ, ତାପରେ କାଶ୍ମୀର ମିର୍ଚ। ଅଦା ଏତିକି ତ?
ହଁ।
ଏତିକି ହେଇଯିବ ନା ତୋର?
ହଁ, ମୋର ଏତିକି ହେଇଯିବ। ଆଉ ଟିକେ ଅଦା ଯଦି ନବ ନେଇଯାଅ।
ମାଛରେ ଅଦା କ'ଣ ଦରକାର?
ହଁ, ଗୋଟେ ନେଇଯାଅ, ନେଇଯାଅ ନା।
ହେଇଯିବ ମୋର। ଅଦାଟା ହେଇଗଲାଣି, ଏବେ ତାପରେ ଟିକେ ଲୁଣ।
ସରିଗଲାଣି, ତାକୁ ଭୋକ ହେଲାଣି।
ହଁ।
ଆଜି ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇକିରି ପୁରା।
ହଳଦୀ ଆଉ କାଶ୍ମୀର ମିର୍ଚଟା ପକେଇଦେବା।
ଭାତ ବି ହେଇଗଲାଣି, ଗୋଳା ହବ ଆଉ।
ପକେଇ ଦେଇକି ଆ ଦେହରେ ମଟନଟା ପକେଇଦେବା।
ଆଜି ପୁରା ଶୀଘ୍ର ଶୀଘ୍ର ରୋଷେଇ ସବୁ। ମଟନ ଗୋଳେଇ ସାରିଲେ ସରିଲା ଆଉ।
ଏଥିରେ ମଟନଟା ପକେଇଦେବା। ଏବେ ତା ଘୋଡ଼େଇ ଦେବା। ମଟନରୁ ପାଣି ବାହାରିଲାଣି, ତା ଦେହରେ ଏବେ ମିଟ୍ ମସଲାଟା ପକେଇଦେବା। ମିଟ୍ ମସଲା ସରିଯାଇଛି। ମିଟ୍ ମସଲାଟା ପକେଇଦେଲେ। ମଟନଟା ଏବେ ଅଧା ଅଧି ହେଇଗଲାଣି, ତା ଦେହରେ ଆଳୁ ପକେଇଦେବା। ଯେଉଁ ଭଜା ଆଳୁଟା, ଭଜା ଆଳୁଟା ପକେଇଦେବା। ତାକୁ ଏବେ କଷିବା। କଷିବା କ'ଣ, ମୁଁ ତ କ୍ୟାମେରା ଧରିଛି, ଯେତିକି ପାରୁଛି ସେତିକି କଷୁଛି। ଆଉ କଷିକି ଘୋଡ଼େଇ ଦେବା, ଆଉ ଦୁଇ କଷା ଦେଇକି ପାଣି ଦେଇଦେବା। ଆଉ ମାଂସ ଆଳୁ କଷି ହେଇଗଲାଣି। ଆମେ ଏଠି ପାଣି ଗରମ କରୁଥିଲେ, ଏଇଟାକୁ ତା ଦେହରେ ଦେଇଦେବା। ଆଉ ଗରମ ପାଣିଟା ଆମେ ମାଂସଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ଫୁଟେଇବା। ଆଉ ପୁରା ସିଝିଲା ପର୍ଯ୍ୟନ୍ତ ମାଂସଟା ଫୁଟିବ। ଆଉ ଘୋଡ଼େଇ ଦେବା। ଏଇଟା ପୁରା ସିଝିଲା ପର୍ଯ୍ୟନ୍ତ ଫୁଟିବ। ଆଉ ଏଇଟା ଫୁଟୁଛି, ଦେଖନ୍ତୁ କଲର୍ କେଉଁ ଟାଇପ୍ର ହେଇଛି। ଆକୁ ବେଶୀ ହାତ ମାରିବାନି, ଖାଲି ଟିକେ ଇଏ କରିଦେଇକି ପୁଣି ଘୋଡ଼େଇ ଦେବା।
ପାଣିଆ ପାଣିଆ ହେଇଛି ଆଉ।
ପାଣିଆ ପାଣିଆ କରାହେଇଛି।
ଛାଡ଼ ଖାଇ ମଟନ ଆଉ।
ଛାଡ଼ ଖାଇ ମଟନ।
ଛାଡ଼ ଖାଇ ମଟନ ଝୋଳ।
ମଟନଟା ଖୋଲା ହେଲା, ଏବେ ଦେଖା ହବ ସିଝିଲାଣି କି ନା ନାହିଁ ମାଂସଟା। ମାଂସ ସିଝିଗଲାଣି।
ଏଥର ବନ୍ଦ କରାହବ ଆଉ।
ଗରମ ମସଲା ପକେଇକି ବନ୍ଦ କରିବା। ଗରମ ମସଲା କାହିଁ? ଗରମ ମସଲାଟା ପଡ଼ିଲା। ମାଂସଟା ଆଜି ପୁରା ଗାଁ ଷ୍ଟାଇଲ୍ ପାଣିଆ ପାଣିଆ। ଆଜି ହେଉଛି ଛାଡ଼ ଖାଇ ମଟନ। ମଟନର କଲର୍ଟା ଦେଖନ୍ତୁ।
ମଟନଟା
ମଟନଟା ଦେଖନ୍ତୁ, କଲର୍ କୋଉ ଭଳିଆ ହେଇଛି। ଆଜି ହେଉଛି ଛାଡ଼ ଖାଇ ମଟନ।
ଛାଡ଼ ଖାଇର ଟେଷ୍ଟି ମଟନ।
ଆଳୁ
ଆମେ ପଳେଇ ଆସିଛୁ ଆକ୍ଚୁଆଲି ଗାଁରୁ, ଭୁବନେଶ୍ୱର ପଳେଇ ଆଇଛୁ।
ଆଳୁ ଦୁଇ ପିସ୍। ମଟନ ଆଜି କମ୍ ଖିଆ ହେବ।
ଏଥର ମଟନ ଭିଡ଼ିଓ ଗୁଡ଼ାକ ଲଗାତାର ପଡ଼ିଗଲା, ଆକୁ ନେଇ ତିନି ଥର। ତ କାର୍ତ୍ତିକ ମାସ ପଡ଼ିଯିବ ଆଉ କୁମାର ପୂର୍ଣ୍ଣିମା ବାସି। ଆଉ ଗ୍ରହଣ ତ କ'ଣ ପଡ଼ୁ ଲାଗୁଛି କାଲି। ହାତ ତାତି ଯାଉନି?
ହଁ।
ଏ ଦେଖନ୍ତୁ, ଏବେ ମାଛ ଯେଉଁଟା ଆସିଥିଲା, ଛୋଟ ମାଛ, ସେଇଟାର ମୁଁ ତିଆରି କରିଛି ତରକାରୀଟା। ଆଉ ଏସବୁ ସାଇଜରେ ସବୁ ଆମର ଥୁଆ ହେଇଛି, ବଢ଼ା ବଢ଼ି ହେଇକି ବାଢ଼ୁଥିଲେ ଏବେ। ଆଉ ଏଠି।
ମଟନ୍ ସବୁ ଏଇ ଥୁଆ ହେଇଛି। ଆମେ ଯେତେ ଜଣ ଅଛୁ ଖାଇବା ପାଇଁ ଆଇଁଷ ଆଉ ସବୁ ଥୁଆ ହେଇଛି, ଆଉ ଦେଖିପାରୁଥିବେ। ଆଉ ଏତିକି ରହିଲା ରାତି ପାଇଁ, ରାତିରେ ଖିଆ ହେବ। ମାଛ ଅଲରେଡ଼ି ସବୁ ସରିଗଲା, କାହିଁକିନା ମାଛ ବେକାର ଅଧିକ ରଖି କିଛି ଲାଭ ନାହିଁ। ଆଉ ତ ଚାଲନ୍ତୁ ଏବେ ଖାଇବା ପାଖକୁ। ଖାଇବା ରୋଷେଇ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାହେବ। ଫାଇନାଲି ଏବେ ଆମର ବଢ଼ାବଢ଼ି ସରିଗଲା। ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ହେବ। ମଟନ୍ ତରକାରୀଟା ଆଉ ଏଇଟା ମାଛ ଭଜା ଟିକେ ସାଇଡ଼୍ରେ ନା କ'ଣ। ଆଉ ଖାଇବା ଆରମ୍ଭ କରିବେ, ଖାଇକି କହିବେ କେମିତି କ'ଣ ସବୁ ଆଜି ଟେଷ୍ଟ ହେଇଛି। ଆମର ଟିକେ ଏଇଠି କାମ ହେଉଛି ବୋଲି ଘର ପାଖରେ ଟିକେ ଶବ୍ଦ ଶୁଣାଯାଉଛି, ତ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ଆଉ ଆଜି ହେଉଛି ବୋଧେ ଲାଷ୍ଟ ମଟନ୍ ଆମର, କାହିଁକିନା ଏ ମାସରେ ତିନିଥର ଖିଆ ହେଇଗଲା ମାନେ ଆଉ ଖିଆ ହେବନି, ଏଇଟା ଲାଷ୍ଟ। ପୁଣି ଯାଇ କାର୍ତ୍ତିକ ମାସ ସରିଲେ ଯାଇ ଯେଉଁ କଥା।
ଝୋଳଟା ତ ବଢ଼ିଆ ହେଇଛି।
ଆଉ ଗୋଟେ ପିସ୍ ଖାଅ, ଦେଖିବା କେମିତି କ'ଣ ଖାଉଛ। ଗାଁ ମଟନଟା ଭଲ ନା ଏଠିକା ମଟନ ଭଲ?
ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଅଲଗା।
କିନ୍ତୁ ଇଏ ଭଲ ମାଂସ ଦଉଛନ୍ତି ସେ ଭାଇ ନା, ସେ ଭାଇ ନା ପୁରା ବଢ଼ିଆ ମାଂସ ଦଉଛନ୍ତି।
ଗାଁ ମଟନ ହେଉଛି ତା ବାସ୍ନା ଅଲଗା।
ଯେଉଁମାନେ ଏଇଠି ରହୁଛନ୍ତି ପଟିଆ ସାଇଡ଼୍ରେ, ଆସିକି ସେ ଭାଇଙ୍କ ପାଖରୁ ମାଂସ ନିଅନ୍ତୁ, ବଢ଼ିଆ ମାଂସ ଦଉଛନ୍ତି। ଆଉ ଦେଖିପାରୁଥିବେ ମାଂସ କେମିତିଆ ହେଇଛି।
ମାଛ ଗୋଟେ ଖାଇବା।
ମାଛ ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତମେ ଯେମିତିଆ ଏକ୍ସପେକ୍ଟ କରୁଥିଲ ସେମିତିଆ ହେଇଛି ତ?
ହୁଁ।
ଛାଡ଼ଖାଇଟା ଆଜି ତାହେଲେ ଭଲ ହେଲା ନା କ'ଣ?
ଛାଡ଼ଖାଇଟା ପୁରା ଜମିଗଲା। ମାଛ କେନ୍ତା ନରମ କେନ୍ତା ହେଇଛି।
ତ ଖାଇବା ପିଇବା ତ ଏମିତି ଲାଗି ରହିବ। ଆଉ ଆମେ ଆକ୍ଚୁଆଲି ଟିକେ କିଛି ଦିନ ହେବ ଭିଡ଼ିଓଟା କରିପାରୁନଥିଲୁ, ତା ରିଜନ୍ ବି ଆପଣମାନଙ୍କୁ ମୁଁ ଜଣେଇଲି। ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି, ଦେହ ମୁଣ୍ଡ ଖରାପ ବି ରହୁଛି ଆମର। ଏମିତି ଗୋଟା ଗୋଟା ଯେତେବେଳେ ଟାଇମ୍ ମିଳିବ, ଆମେମାନେ ଗୋଟା ଗୋଟା ଭିଡ଼ିଓ କରି ଛାଡ଼ୁଥିବୁ ଆପଣମାନଙ୍କ ଦେଖିବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଭଲ ଲାଗିଲେ ବ୍ଲଗ୍ଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର
ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ରହିଲୁ, ନମସ୍କାର। ନୂଆ ବ୍ଲଗ୍ରେ ଦେଖା ହେବ।